କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରେ ଶକ୍ତିମନ୍ତ୍ରୀଙ୍କ ଦ୍ୱାରା ନୂତନ ପଞ୍ଚାୟତ ଏବଂ ଧାନ ମଣ୍ଡି ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଟେମେରି ପଞ୍ଚାୟତର ନୂତନ କାର୍ଯ୍ୟାଳୟ, ଏମ୍ଏସ୍ଏମ୍ଇ ଗୃହ ବିଦ୍ୟୁତ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଶୁଭ ଦୀପାବଳି ଅବସରରେ ନୂତନ ପଞ୍ଚାୟତ ଗୃହର ଉଦ୍ଘାଟନ କରାଗଲା। ଏହାର କିଛି ସମୟ ପରେ ଫରଙ୍ଗ ପଞ୍ଚାୟତଠାରେ ନୂତନ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏହା ଫଳରେ ଫରଙ୍ଗ, ଗଦଲାଝରଣ, ଆମଠା, କାର୍ଲାଗୁଡ଼ା, କୁମ୍ଭାରୀ ଏବଂ ଖଇରପଦର ଗ୍ରାମଗୁଡ଼ିକର ସୁବିଧା ପାଇପାରିବେ। ଚାଷୀ କୂଳଙ୍କ ମୁହଁରେ ହସ ଫୁଟିଛି ଏବଂ ମାନ୍ୟବର ଶକ୍ତିମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକୁ ଅଞ୍ଚଳବାସୀମାନେ ବହୁତ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ଫରଙ୍ଗ ପଞ୍ଚାୟତର ସରପଞ୍ଚ କୁନି ପ୍ରଧାନ ଓ ରଞ୍ଜିତା ପ୍ରଧାନଙ୍କର ପ୍ରତିନିଧିତ୍ୱରେ ସମ୍ଭବପର ହୋଇପାରିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଦେବେନ୍ଦ୍ର ପ୍ରଧାନ, ଉଦିଆ ନିଆଲ, ବୈକୁଣ୍ଠ ଦୁର୍ଗା, ତତ୍ସହିତ ସିଗେର, ଗଣେଶ, ବିକ୍ରମ, ମାଧବ, ଭବାନୀ, ସରୋଜ, ପ୍ରଶାନ୍ତ, ଉଦିତ ସୋରେନ ପ୍ରମୁଖ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହିତ ଉଦୟ ନିଆଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ଏତେ ସୁନ୍ଦର କଥା କହିଲେ, ଆପଣଙ୍କୁ ନମସ୍କାର, ଜୁହାର। ଗୋଟେ ବାତାବରଣ ରହିସି ଯେନେ ସ୍ୱାଗତ କରସୁଁ ଆମେ ବିକାଶକେ। ଆଜି ଫରଙ୍ଗ ପଞ୍ଚାୟତ ସେ ପାରିଛେ, ଯାହାଦ୍ୱାରା ଯିଏ ବି ସେଟା ବିଡ଼ିଓ ହୁଅନ୍, କଲେକ୍ଟର ହୁଅନ୍, ସବ୍ କଲେକ୍ଟର ହୁଅନ୍, ଯେତେବେଳେ ବି ହଉ, ମୁଇଁ ଚା ଦୋକାନେ ଠିଆ ଉଠସି, ଯିଏ ବି ଆସନ୍, ଅନେକ ସମସ୍ୟା ଅଛି ବୋଲେ ଏଇ ଫରଙ୍ଗର ମାଟି କରିଛେ। ଏଥିର୍ ଲାଗି ମୁଇଁ ମାଟିକେ ନମନ କରୁଛେ, ଆପଣମାନକେ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଚୁରା ପାହାଡ଼କେ ପ୍ରଥମ ଥର ପହଞ୍ଚିଲି, ଏତେ ଅସୁବିଧାରେ ତାର ହିସାବ ନାହିଁ। ଆଜି ପବିତ୍ର ଦୀପାବଳି, ମା ଲକ୍ଷ୍ମୀଙ୍କର ବାର, ଆର୍ ଆଜି ମକେ ସନ୍ଦେଶ ଆସିଛେ କି ଚୁରା ପାହାଡ଼ର ଉନ୍ନତି ଲାଗି ଆର୍ ବହୁତ ବଡ଼ ଧନରାଶି ଆମକେ ମିଲବାକେ ଯାଉଛେ, ଏପ୍ରୁଭ ହେବାକେ ଯାଉଛେ ଆମର ଚୁରା ପାହାଡ଼। କେନ୍ତା କରି ଜଣାଯିବା ଗୋଟେ ପଞ୍ଚାୟତ? ଏ ଦେଶରେ ହଜାର ହଜାର ପଞ୍ଚାୟତ ଅଛି, କିନ୍ତୁ ଆମର ଯୁବ ଶକ୍ତି ମାନକେ ମୁଇଁ କହିବାକେ ଚାହୁଁଛେ କି ଫରଙ୍ଗ ବିକାଶ ସମିତି ଗୋଟେ କର। ସମସ୍ତଙ୍କୁ ବୟୋଜ୍ୟେଷ୍ଠ ମାନକେ ଆଡଭାଇଜର ରଖ, ଯୁବକ ସାଥୀ ମାନେ ଯେନ୍ମାନେ କାମ କରବେ ସେମାନକେ ରଖ, ଶିକ୍ଷକ ମାନକେ ରଖ, ସମସ୍ତଙ୍କ ମିଳିତ ଉଦ୍ୟମ।